ଦର୍ଶକ ବନ୍ଧୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ଅଣଛାତ୍ର ବିବାଦ ମାମଲାରେ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଇଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଣଛାତ୍ର ବିବାଦ ମାମଲାରେ ବ୍ରେକିଂ ନ୍ୟୁଜ୍। ସନ୍ଧ୍ୟା 5ଟା ବାଜିବା ପରେ ବିଶ୍ୱବିଦ୍ୟାଳୟର ଗେଟ୍ ଅଧା ଖୋଲିଲା। ବାହାର ଲୋକଙ୍କୁ ବିଶ୍ୱବିଦ୍ୟାଳୟ ପରିସରକୁ ପ୍ରବେଶ ଅନୁମତି ନାହିଁ। କାନ୍ଥରେ ଲାଗିଛି ନୋଟିସ୍, କଡ଼ାକଡ଼ି ଚାଲିଛି ଯାଞ୍ଚ। ମୁଖ୍ୟ ଫାଟକରେ ସୁରକ୍ଷାକର୍ମୀମାନେ ଯାଞ୍ଚ କରୁଛନ୍ତି, କେବଳ ପରିଚୟ ପତ୍ର ଥିଲେ ହିଁ ଯାଇ ହେଉଛି। ଏ ବଡ଼ ଅପଡେଟ୍। ଛାତ୍ର ଅଣଛାତ୍ର ବିବାଦ ପରେ ମୁଖ୍ୟ ଫାଟକରେ ଯାଞ୍ଚ କରି ସୁରକ୍ଷାକର୍ମୀ ଭିତରକୁ ଛାଡ଼ୁଛନ୍ତି, କେବଳ ପରିଚୟ ପତ୍ର ଥିଲେ ହିଁ ଯାଇ ହେଉଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବାହାର ଲୋକଙ୍କୁ ବିଶ୍ୱବିଦ୍ୟାଳୟ ପରିସରକୁ ପ୍ରବେଶ ଅନୁମତି ନାହିଁ। କାନ୍ଥରେ ନୋଟିସ୍ ଲାଗିଛି, କଡ଼ାକଡ଼ି ଯାଞ୍ଚ ଚାଲିଛି ଆଉ ମୁଖ୍ୟ ଫାଟକରେ ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି। 5ଟା ବାଜିଲା ଆଉ ଗେଟ୍ ଅଧା ଖୋଲିଲା, ଏକଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଛି ଅପଡେଟ୍। ଆପଣ ଦେଖନ୍ତୁ କେମିତି ପରିଚୟ ପତ୍ରକୁ ନେଇ ସେଠି ଯାଞ୍ଚ ଚାଲିଛି। ଛାତ୍ର ଅଣଛାତ୍ର ବିବାଦ କିଭଳି ଭାବରେ ସେଠି ଏକ ବଡ଼ ରୂପ ନେଇଛି। ରାକେଶ ରୋଶନ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଯାଞ୍ଚ କଡ଼ାକଡ଼ି କରାଯାଉଛି, କେବଳ ପରିଚୟ ପତ୍ର ଥିଲେ ହିଁ ଭିତରକୁ ଯାଇହେବ।
ଅବିନାଶ, ଦେଖନ୍ତୁ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ମୁଁ ଅଛି ମୋନାର ଛକ ପଟୁ, ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଫାଟକ ରହିଛି, ସେ ଫାଟକରେ ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ କେମିତି ଯାଞ୍ଚ କରୁଛନ୍ତି। ସିଧାସଳଖ ଭାବେ ଚିତ୍ର ଏକ୍ସକ୍ଲୁସିଭଲି ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଗତକାଲି ଯେତେବେଳେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ କହିଲେ ଯେ 5ଟା ପରେ, ସନ୍ଧ୍ୟା 5ଟା ପରେ ଆଉ ଆଉଟସାଇଡର କାହାକୁ ଆଲାଉ କରାଯିବ ନାହିଁ, ଭିତରକୁ ଆଲାଉ କରାଯିବ ନାହିଁ, ଛାତ୍ର ଅଣଛାତ୍ର ବିବାଦ ଭିତରେ ଅଣଛାତ୍ରମାନଙ୍କୁ କେମିତି ଭିତରକୁ ଏଣ୍ଟ୍ରି କରା ନଯିବ, ସେ ଯେଉଁ ପ୍ରିପାରେସନ୍ ଥିଲା ବା ଯେଉଁ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତି ଆଜି ଦେଖୁଛନ୍ତି ଚୂଡ଼ାନ୍ତ ରୂପ ନେଉଛି। ଏବଂ କୁହାଯାଇଥିଲା ଯେ ଆଜିଠାରୁ ହିଁ ସେ କାର୍ଯ୍ୟକ୍ରମ ଲାଗୁ କରାଯିବ, ସେ ନିୟମ ଲାଗୁ କରାଯିବ। ଆଉ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀମାନେ ଫାଟକ ପାଖରେ ଅଛନ୍ତି, ଜଗି ରହିଛନ୍ତି ଏବଂ ଯାଞ୍ଚ କରିଛନ୍ତି। ଭାଇ, ଆପଣଙ୍କୁ କ'ଣ ଅଟକା ଯାଇଛି କି?
ହୁଁ।
ଆପଣଙ୍କୁ ଅଟକା ଯାଇଛି କି?
ହଁ, ମୁଁ ରିସର୍ଚ୍ଚ ଆସିଷ୍ଟାଣ୍ଟ ୟୁନିଭର୍ସିଟିର।
ହଁ, କାହିଁକି ଭିତରକୁ ଯାଇପାରୁନାହାନ୍ତି ବର୍ତ୍ତମାନ?
ମୁଁ ନୂଆ ଜଏନ୍ କରିଛି, ମୋର I card already generate ହେଇନି, ସେଥିପାଇଁ ମୁଁ ଜଏନିଂ ଲେଟର୍ ଦେଉଛି ସେଥିପାଇଁ।
ଦେଖନ୍ତୁ, ଆପଣ ସିଧାସଳଖ ଭାବେ ଶୁଣୁଥିଲେ ଯେ କେମିତି ତାଙ୍କ ପାଖରେ I card ନାହିଁ, ଜେନେରେଟ୍ ହେଇନି, ତେଣୁ ସେ ତାଙ୍କର ଜଏନିଂ ଲେଟର ଦେଖେଇବେ ଏବଂ ତାପରେ ସେମାନଙ୍କୁ ଭିତରକୁ ଛାଡ଼ିଯିବ। ଭାଇ, କ'ଣ ବର୍ତ୍ତମାନ ସ୍ଥିତି କ'ଣ, କେମିତି ଯାଞ୍ଚ କରୁଛନ୍ତି? ଓକେ, ଯେଉଁମାନେ ଆଉଟସାଇଡର ଅଛନ୍ତି ବାହାରକୁ
ଆଉଟସାଇଡ଼ ମାନଙ୍କୁ ଏଲାଉ କରାଯାଉ ନାହିଁ।
ନିଶ୍ଚିତ ଭାବେ ଅବିନାଶ ଶୁଣୁଥିଲେ ଯେ ଆଉଟସାଇଡର କାହାକୁ ଛଡ଼ାଯିବ ନାହିଁ ଏବଂ ଏ ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଭାବେ ଯେ କେମିତି ଭିତରକୁ ଛଡ଼ାଯାଉଛି କେଉଁମାନଙ୍କୁ, ଯେଉଁମାନଙ୍କ ପାଖରେ I card ଅଛି, ପରିଚୟ ପତ୍ର ଅଛି ଏବଂ ଯେଉଁମାନେ ଛାତ୍ର ବା କର୍ମଚାରୀ ଅଛନ୍ତି। ଆଉଟସାଇଡର କାହାକୁ ଆଲାଉ କରାଯାଉ ନାହିଁ। ଏବଂ ଇଏ ଦେଖନ୍ତୁ, ଜଣେ ଛାତ୍ର ଯାହାଙ୍କ ପାଖରେ ଆଇଡି କାର୍ଡ଼ ନଥିଲା, କିନ୍ତୁ ସେ ତାଙ୍କର ଜଏନିଂ ଲେଟର ଦେଖାଉଛନ୍ତି। ତା ପରବର୍ତ୍ତୀ ସମୟରେ ତାଙ୍କୁ ଯାଞ୍ଚ କରିକି ତାଙ୍କୁ ଛଡ଼ାଯିବ କି ନାହିଁ ସେ ନିଷ୍ପତ୍ତି ସୁରକ୍ଷାକର୍ମୀ ନେବେ। ଏବଂ ଆପଣ ଦେଖୁଛନ୍ତି ଗୋଟିଏ ଅଟୋ ଆସୁଛି, ସେ ଅଟୋକୁ ଛଡ଼ାଯାଉଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ। ଏବଂ ଜଣେ ବ୍ୟକ୍ତି ଆସିଛନ୍ତି, ତାଙ୍କ ପାଖରେ I card, ତାଙ୍କ ସେ ବୋଧହୁଏ କର୍ମଚାରୀ, ତାଙ୍କୁ ସେଥିପାଇଁ ଛଡ଼ାଯାଇଛି। ଏବଂ ଯେଉଁମାନେ ପିଲାମାନେ ଆସୁଛନ୍ତି ଭିତରକୁ ସେମାନଙ୍କୁ ମଧ୍ୟ I card ଦେଖାଉଛନ୍ତି।
ଓକେ, ଠିକ୍ ଅଛି ରାକେଶ ରୋଶନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁ ଫାଟକ ରହିଛି ସେଠୁ ଆପଣ ଚିତ୍ର ଦେଖାଉଥିଲେ, ଯେମିତି କେମିତି ଫାଟକକୁ ଅଳ୍ପ କିଛି ଖୋଲା ରଖିକି ଲୋକମାନଙ୍କୁ ଛଡ଼ାଯାଉଛି, I card ଦେଖିକି ପରିଚୟ ପତ୍ର ଦେଖୁଛନ୍ତି। ଯେଉଁମାନଙ୍କୁ ପରିଚୟ ପତ୍ର ଇସ୍ୟୁ ହୋଇନି, ଯଦି କୌଣସି ସେଇଭଳି ଭ୍ୟାଲିଡ୍ ପେପର ଯଦି ଇସ୍ୟୁ ହେଇଛି ବା ଲେଟର କିଛି ଇସ୍ୟୁ ହେଇଛି, ତାକୁ ବି ମଧ୍ୟ ଦେଖିକି ସେମାନେ ଛାଡ଼ୁଛନ୍ତି। ଇଏ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଫାଟକ ସମ୍ମୁଖରୁ ଚିତ୍ର।